ସମାଜର ଆଇନା, ଆଜିର ଖବର।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଓଡ଼ିଶାର କୃଷିଭିତ୍ତିକ ପାରମ୍ପରିକ ଗଣପର୍ବ ପବିତ୍ର ରଜ ମହୋତ୍ସବ। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଆଜି ପାତ୍ରପଡ଼ା ଭଗବାନପୁରରେ କୁଆଁରୀ ଝିଅମାନଙ୍କ ଦ୍ୱାରା ଆୟୋଜିତ ରଜ ମହୋତ୍ସବରେ ଯୋଗ ଦେଇଛନ୍ତି। ସୁର ରାଉତରାୟଙ୍କ କହିବା ମୁତାବକ, ବର୍ଷାର ଆଗମନରେ ଧରିତ୍ରୀ ମାତା ରଜସ୍ୱଳା ହୋଇ ଶସ୍ୟ ଉତ୍ପାଦନକ୍ଷମ ହେବା ପରେ ବିଶ୍ୱ ଜନମାନସଙ୍କ କ୍ଷୁଧା ନିବାରଣ କରିବା ଏବଂ ନାରୀତ୍ୱକୁ ସମ୍ମାନ ଜଣାଇବା ଉପଲକ୍ଷେ ଏହି ପର୍ବକୁ ସାଙ୍କେତିକ ଭାବରେ ପାଳନ କରାଯାଇଥାଏ। ସ୍ନେହ, ପ୍ରେମ, ପ୍ରୀତି ଏବଂ ବନ୍ଧୁତ୍ୱର ଏହି ନିବିଡ଼ତାକୁ ସ୍ୱତନ୍ତ୍ର ସୁବାସିତ ରଜପାନ ଦିଆନିଆରେ ସମ୍ପୂର୍ଣ୍ଣ କରାଯାଏ। ରଜଦୋଳି ସହିତ ବିଭିନ୍ନ ପାରମ୍ପରିକ ଖେଳ ଦ୍ୱାରା ରଜ ଉତ୍ସବକୁ ପାଳନ କରାଯାଏ। ଏହା ସହିତ ରଜ ଉତ୍ସବକୁ ସ୍ୱାଦିଷ୍ଟ ପୋଡ଼ପିଠା ଏବଂ ସୁସ୍ୱାଦୁ ପିଠାପଣା ଦ୍ୱାରା ଅପ୍ୟାୟିତ କରିବା ସହିତ ଏହି ପର୍ବର ଏହା ହେଉଛି ଏକ ଅଭିନ୍ନ ବିଶେଷତ୍ୱ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀର ଉଗ୍ର ପ୍ରଭାବ ବିସ୍ତାର ଯୋଗୁଁ ଏଥର ରଜର ମଉଜ କିଛିଟା ଫିକା ପଡ଼ିଯାଇଛି। ଫଳରେ କାଁ ଭାଁ କ୍ୱଚିତ୍ ରଜ ଦୋଳି ପଡ଼ି ସାମାଜିକ ଦୂରତ୍ୱ ଅନୁସାରେ ରଜଦୋଳିର ମଜା ନେଉଛନ୍ତି କୁଆଁରୀ ଝିଅମାନେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ଏଇ ବର୍ଷ ଦୁଃଖ ଲାଗୁଛି। ସବୁ ବର୍ଷ ଭଳି ଏ ବର୍ଷ ଆମେ ସେଇ ଜାକଜମକରେ ଏଇ ଉତ୍ସବଟି ପାଳନ ନ କଲେ ବି ଆମ ବିଧି ଅନୁସାରେ ଆମେ ପାଳନ କରିଛୁ, ଯାହାକି ଆମର ପରମ୍ପରାକୁ ବଞ୍ଚେଇ ରଖିବା ଓ ଆମ ସଂସ୍କୃତିକୁ ସବୁ ସଦାସର୍ବଦା ସମସ୍ତଙ୍କ ସମ୍ମୁଖରେ, ସମସ୍ତଙ୍କର ଆମର ବିଶ୍ୱରେ, ଆମର ଏଇ ଭାରତରେ, ଆମ ଦେଶରେ ସବୁବେଳେ ବଞ୍ଚେଇକି ଥାଉ, ସେଇ ପ୍ରୟାସ ଆମେ ଜାରି ରଖିଛୁ। ଆଉ ସର୍ବଦା ଏଥିପାଇଁ ଆମେ କାମ କରିବୁ। ଆଉ ଏଇ ଜିନିଷ ଗୁଡ଼ାକୁ, ଏଇ ଯେଉଁ ଆମର ମହୋତ୍ସବ, ଏଇ ରଜ ମହୋତ୍ସବ ପ୍ରୋଗ୍ରାମକୁ ସବୁବେଳେ ବଞ୍ଚେଇକି ରଖିଥିବୁ।
ସମାଜର ଆଇନା, ଆଜିର ଖବର।